ଆସୁଛି ଜାଗର। ଆଉ କିଛି ଦିନ ପରେ ବାବା ଭୋଳାଶଙ୍କରଙ୍କର ମହାଶିବରାତ୍ରି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମହାଶିବରାତ୍ରି ଆୟୋଜନ କରାଯିବ। ତେବେ ପ୍ରତିବର୍ଷ ଶିବରାତ୍ରି ଉତ୍ସବ ଭଦ୍ରକ ସ୍ଥିତ ଆରଡ଼ି ବାବା ଆଖଣ୍ଡଳମଣୀ ପୀଠରେ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାବା ଆଖଣ୍ଡଳମଣୀ ପୀଠରେ ବିନା ଭକ୍ତରେ ଉଠିବ ମହାଦୀପ। ବିନା ଭକ୍ତରେ ମହାଦୀପ ଉଠିବା ସହ ଅନୁଷ୍ଠିତ ହେବ ମହାଦେବଙ୍କ ମହାଶିବରାତ୍ରି ବା ଜାଗର ଯାତ୍ରା। ପ୍ରତିବର୍ଷ ବାବା ଆଖଣ୍ଡଳମଣୀ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରାଯାଇଥାଏ ମହାଶିବରାତ୍ରି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କ ମନରେ ଶିବରାତ୍ରି ପାଳନ କରିବାକୁ ନେଇ ଉତ୍କଣ୍ଠା ରହିଥାଏ। ସବୁ ବର୍ଷ ଏହି ଶିବରାତ୍ରି ବା ଜାଗର ଯାତ୍ରା ପର୍ବରେ ଆଲୋକମାଳାରେ ସୁସଜ୍ଜିତ ହୋଇ ଝଲସି ଉଠେ ବାବା ଆଖଣ୍ଡଳମଣୀ ପୀଠ। କିନ୍ତୁ ଚଳିତ ବର୍ଷ ଏପରି କିଛି ଦେଖିବାକୁ ମିଳିବ ନାହିଁ। ଏଥର କରୋନା କଟକଣା ଯୋଗୁଁ ନା ଭକ୍ତଙ୍କର ସମାଗମ ହେବ ନା କୌଣସି ପ୍ରକାରର ଦୋକାନ ବଜାର ପଡ଼ିବ। ଚଳିତ ଥର ଶିବରାତ୍ରି ଅବସରରେ ବିନା ଭକ୍ତରେ ହେବ ମହାଶିବରାତ୍ରିର ଆୟୋଜନ। କେବଳ ମହାଦେବଙ୍କ ନୀତିକାନ୍ତି ସମାପନ କରାଯିବ। ଭୋର 4:30 ବେଳେ ଉଠିବ ମହାଦୀପ। ସବୁଠୁ ବଡ଼ କଥା ହେଲା, ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗରର ଗୋଟିଏ ଦିନ ଆଗରୁ 144 ଧାରା ଜାରି କରାଯିବ। 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ଯାଏଁ 144 ଧାରା ବଳବତ୍ତର ରହିବ। କରୋନା କଟକଣା ଭିତରେ ଜାଗର ଯାତ୍ରା ପାଳନ କରାଯିବା ନେଇ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, Aftab news.